ଭୁବନେଶ୍ୱରର ନୀଳାଦ୍ରି ବିହାର ସ୍ଥିତ ଜାରପା ଜାହିରାରେ ଧୁମଧାମରେ ପାଳିତ ହୋଇଛି ଆଦିବାସୀଙ୍କ ବାହା ପର୍ବ। ଏହି ପର୍ବରେ ଜଙ୍ଗଲର ଶାଳ ଫୁଲ, ମହୁଲ ଫୁଲ ସହିତ ବିଭିନ୍ନ ଫୁଲକୁ ଜାହିରା ପୀଠରେ ଗ୍ରାମ ଠାକୁରାଣୀଙ୍କୁ ଅର୍ପଣ କରାଯାଇଥାଏ। ପରେ ନାୟକ ବାବା ଜାହିରା ପୀଠରେ ପୂଜାର୍ଚ୍ଚନା କରି ମହିଳା ଏବଂ ପୁରୁଷ ଜାହିରା ଠାକୁରାଣୀଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରନ୍ତି। ନାୟକ ବାବାଙ୍କ ନିକଟରୁ ଶାଳ ଫୁଲ ସଂଗ୍ରହ କରି ମହିଳାମାନେ ମୁଣ୍ଡରେ ଏବଂ ପୁରୁଷମାନେ କାନରେ ଲଗାଇଥାନ୍ତି। ଗାଁର ସୁଖ ସମୃଦ୍ଧି ପାଇଁ ଏହି ପର୍ବ ପାଳନ କରାଯାଇଥାଏ। ପ୍ରକୃତି ପୂଜକ ଆଦିବାସୀଙ୍କର ବାହା ପର୍ବ ହେଉଛି ଏକ ନିଆରା ପର୍ବ। ଫଗୁଣ ମାସ ଚନ୍ଦ୍ର ଦର୍ଶନର ପଞ୍ଚମ ତିଥିରୁ ଆରମ୍ଭ ହୁଏ ଏହି ପର୍ବ।
ବିଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ଆମର ଏହି ବାହାବଙ୍ଗା ପର୍ବରେ ବହୁ ସଂଖ୍ୟାରେ ଜନସମାଗମ ହୋଇଛି। ଆମେ ଯେଉଁ ପ୍ରକାର ନିମନ୍ତ୍ରଣ ଦେଇଥିଲୁ, ସେଇ ପ୍ରକାରରେ ହିଁ ଆମର ସାଧାରଣ ଜନତା, ଜେନେରାଲ ପବ୍ଲିକ ମାନେ ମଧ୍ୟ, ଭକ୍ତମାନେ ଏଠାକୁ ଆସି ମାରାଙ୍ଗବୁରୁ ଜାହେରାୟଙ୍କ ଠାରେ ତାଙ୍କର ପୂଜା ଅର୍ପଣ ଦେଇ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଏହା ହେଉଛି ଫୁଲ ପୂଜା। ଫୁଲ ପୂଜା ମାନେ ନୁହେଁ, ପ୍ରକୃତିକୁ ଆମେ ଫୁଲ ଅର୍ପଣ କରୁ ଏବଂ ଫୁଲ ଅର୍ପଣ କରିବା ଦ୍ୱାରା ସେ ଫୁଲ ଆମେ ବ୍ୟବହାର କରୁ। ଫୁଲ ହେଲା ମାନେ ନିଶ୍ଚୟ ଫଳ ହେବ, ଫଳ ବି ଆମେ ଗ୍ରହଣ କରୁ। ଆମେ ଏଇଥିପାଇଁ କରୁ କି ସେଟା ପ୍ରତ୍ୟେକ ବର୍ଷ ଏଇଭଳି ଫୁଲ ଫଳ ହେଉ ଏବଂ ପୃଥିବୀରେ ସବୁ ହାରାଭରା ସବୁବେଳେ ରହୁ, ତାକି ଆମମାନେ ସମସ୍ତେ ଜୀବଜଗତ ହେଉ କି ଉଦ୍ଭିଦ ଜଗତ ହେଉ, ସବୁ ମାନେ ସମସ୍ତେ ସୁଖରେ ଏବଂ ସୁଖରେ ଶାନ୍ତିରେ ରହିପାରିବେ ଏବଂ ସମସ୍ତେ ଖାଇବା ପିଇବାର ଭରପୁର ପାଇବେ।